କରିଦେଲେ ଅଶ୍ୱିନ ଜାଡେଜା ଯୋଡ଼ି, କମବ୍ୟାକ୍ କଲା ଭାରତ। ହଁ ଦର୍ଶକ ବନ୍ଧୁ, କମାଲ କରିଛନ୍ତି ଭାରତର ରବିଚନ୍ଦ୍ର ଅଶ୍ୱିନ ଓ ରବୀନ୍ଦ୍ର ଜାଡେଜା। ଏଥର ବୋଲିଂର ନୁହେଁ, ବ୍ୟାଟିଂରେ ଉଭୟ ଭାରତକୁ ବିପର୍ଯ୍ୟୟରୁ ଉଦ୍ଧାର କରିଛନ୍ତି। କେବଳ ଉଦ୍ଧାର କରି ନାହାନ୍ତି, ବରଂ ବାଂଲାଦେଶ ବିପକ୍ଷ ଟେଷ୍ଟରେ ଭାରତକୁ କମବ୍ୟାକ୍ କରାଇଛନ୍ତି। ବିଶେଷ କରି ଅଶ୍ୱିନ ନିଜ ହୋମ୍ ଗ୍ରାଉଣ୍ଡ ଚେନ୍ନାଇର ଏମ୍.ଏ. ଚିଦାମ୍ବରମ ବା ଚେପକରେ ନିଜ ବ୍ୟାଟିଂର ଯାଦୁ ଦେଖାଇଛନ୍ତି। ରୋହିତ ଶର୍ମା, ବିରାଟ କୋହଲି ଓ ଶୁଭମନ ଗିଲ୍ ଭଳି ବଡ଼ ବଡ଼ ବ୍ୟାଟର ଯେଉଁ ବାଂଲାଦେଶ ବୋଲିଂ ଆଗରେ ତିଷ୍ଠି ପାରିନଥିଲେ, ସେଠାରେ ଅଶ୍ୱିନ ଓ ଜାଡେଜା ନିଜର କଳା ଦେଖାଇଛନ୍ତି। ଉଭୟ ସପ୍ତମ ୱିକେଟ୍ ପାଇଁ ରେକର୍ଡ ପାର୍ଟନରସିପ୍ କରି ଭାରତକୁ ଦମଦାର ସ୍ଥିତିରେ ପହଞ୍ଚାଇ ଦେଇଛନ୍ତି। ପ୍ରଥମ ଦିନରେ ଅଶ୍ୱିନଙ୍କ ବ୍ୟାଟରୁ ଦେଖିବାକୁ ମିଳିଛି ଶତକ। 108 ବଲରେ ଶତକ ହାସଲ କରିଛନ୍ତି। ଏଥିସହ ଷ୍ଟମ୍ପ ଅପସାରଣ ଯାଏ 102 ରନ୍ କରି ଅପରାଜିତ ରହିଛନ୍ତି। ତାଙ୍କ ସହ ଜାଡେଜା ମଧ୍ୟ 86 ରନ୍ର ଅପରାଜିତ ଇନିଂସ ଖେଳିଛନ୍ତି। ଅଶ୍ୱିନ ଜାଡେଜାଙ୍କ ଦମରେ ଭାରତ ପ୍ରଥମ ଦିନର ଖେଳ ଶେଷ ସୁଦ୍ଧା 6 ୱିକେଟ୍ ହରାଇ 300। ଅଶ୍ୱିନ ଜାଡେଜାଙ୍କ ଦମରେ ଭାରତ ପ୍ରଥମ ଦିନର ଖେଳ ଶେଷ ସୁଦ୍ଧା 339 ରନ୍ କରିନେଇଛି। ଏକଦା 34 ରନ୍ରେ 3 ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିବା ଭାରତ ଏବେ ପ୍ରଥମ ଟେଷ୍ଟକୁ ନିଜ ନିୟନ୍ତ୍ରଣ ଆଣିବାରେ ସକ୍ଷମ ହୋଇଛି। ଜାଡେଜା ଓ ଅଶ୍ୱିନ ଭାରତ ସ୍କୋର 144 ଥିବାବେଳେ ଏକାଠି ବ୍ୟାଟିଂ କରିଥିଲେ ଏବଂ ଏବେ ଦଳୀୟ ସ୍କୋର 339ରେ ପହଞ୍ଚି ଯାଇଛି। ପେସ୍ ବୋଲିଂକୁ ଆରମ୍ଭରୁ ସୁହାଉଥିବା ପିଚ୍ରେ ବାଂଲାଦେଶ ଅଧିନାୟକ ନଜମୁଲ ହୁସେନ ଶାଣ୍ଟୋ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲେ। ଏହାକୁ ସଠିକ୍ ସାବ୍ୟସ୍ତ କରି ହାସନ ମହମୁଦ ଭାରତକୁ ଝଟକା ପରେ ଝଟକା ଦେଇଥିଲେ। ପ୍ରଥମେ ସେ ଅଧିନାୟକ ରୋହିତ ଶର୍ମାଙ୍କୁ ଆଉଟ୍ କରିଥିଲେ। ଏହାପରେ ଶୁଭମନ ଗିଲ୍ ଖାତା ଖୋଲିବା ପୂର୍ବରୁ ପ୍ୟାଭିଲିୟନ ଫେରିଥିଲେ। ବିରାଟ କୋହଲି ମାତ୍ର 6 ରନ୍ କରି ହାସନଙ୍କ ତୃତୀୟ ଶିକାର ବନିଥିଲେ। ଭାରତ 34 ରନ୍ରେ ତିନିଟି ୱିକେଟ୍ ହରାଇ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। କିନ୍ତୁ ଋଷଭ ପନ୍ତଙ୍କୁ ସାଥୀ କରି ଯଶସ୍ୱୀ ଜୟସ୍ୱାଲ ସ୍ଥିତି ସମ୍ଭାଳିଥିଲେ। ଉଭୟ ଲଞ୍ଚ ସୁଦ୍ଧା ଆଉ କୌଣସି ବିପର୍ଯ୍ୟୟ ଘଟାଇବାକୁ ଦେଇନଥିଲେ। କିନ୍ତୁ ଲଞ୍ଚ ବ୍ରେକ୍ର ତୃତୀୟ ଓଭରରେ ହାସନ 39 ରନ୍ କରିଥିବା ପନ୍ତଙ୍କୁ ଆଉଟ୍ କରି ଦେଇଥିଲେ। ପନ୍ତ ଆଉଟ୍ ହୋଇଥିଲେ ହେଁ ଯଶସ୍ୱୀ ନିଜର ଅର୍ଦ୍ଧଶତକ ହାସଲ କରିଥିଲେ। ଏଥିସହ କେଏଲ୍ ରାହୁଲଙ୍କ ସହ ମିଶି ଦଳୀୟ ସ୍କୋରକୁ ଆଗକୁ ନେବାକୁ ଚେଷ୍ଟା କରିଥିଲେ। ଏତିକି ବେଳେ ନାହିଦ ରାଣା 54 ରନ୍ କରିଥିବା ଯଶସ୍ୱୀଙ୍କୁ ଆଉଟ୍ କରି ଭାରତକୁ ପଞ୍ଚମ ଝଟକା ଦେଇଥିଲେ। ପରବର୍ତ୍ତୀ ଓଭରରେ ମେହିଦି ହାସନ ମିରାଜ 16 ରନ୍ କରିଥିବା ରାହୁଲଙ୍କୁ ପ୍ୟାଭିଲିୟନ ପଠାଇ ବିପର୍ଯ୍ୟୟ ସୃଷ୍ଟି କରିଥିଲେ। 144 ରନ୍ରେ 6 ୱିକେଟ୍ ହରାଇଥିଲା। ବାସ୍, ଏଇଠାରୁ ଆରମ୍ଭ ହୋଇଥିବା ରବୀନ୍ଦ୍ର ଓ ରବିଚନ୍ଦ୍ରଙ୍କ ଜଲବା। ଉଭୟ କେବଳ ୱିକେଟ୍ ରୋକିନଥିଲେ, ବରଂ ଦ୍ରୁତ ଗତିରେ ରନ୍ ମଧ୍ୟ ସଂଗ୍ରହ କରିଥିଲେ। ବିଶେଷ କରି ଘରୋଇ ଦର୍ଶକଙ୍କ ଆଗରେ ଅଶ୍ୱିନ ନିଜର ଦକ୍ଷତା ଦେଖାଇଥିଲେ। ବାଂଲାଦେଶର ପ୍ରତିଟି ବୋଲରଙ୍କୁ ଉଭୟ କଡ଼ା ପ୍ରହାର କରି ପ୍ରଥମେ ନିଜ ନିଜର ଅର୍ଦ୍ଧଶତକ ହାସଲ କରିଥିଲେ। ଅର୍ଦ୍ଧଶତକ ହାସଲ ପରେ ଉଭୟ ଗିଅର ମଧ୍ୟ ବଦଳାଇ ଦେଇଥିଲେ। ଏଥିସହ ଅଶ୍ୱିନ 108 ବଲରେ ନିଜର ଶତକ ହାସଲ କରିଦେଇଥିଲେ। ସେହିପରି ଘରୋଇ ମାଟିରେ ଦ୍ୱିତୀୟ ସେଞ୍ଚୁରୀ ଇନିଂସରେ ଅଶ୍ୱିନ 10ଟି ଚୌକା ଓ ଦୁଇଟି ଛକା ମାରିଛନ୍ତି। ଅଶ୍ୱିନଙ୍କ ଶତକ ପରେ ଜାଡେଜା ମଧ୍ୟ ସେହି ଦିଗରେ ଆଗେଇଥିଲେ। ହେଲେ ପ୍ରଥମ ଦିନର ଖେଳକୁ 80 ଓଭରରେ ବନ୍ଦ କରି ଦିଆଯାଇଥିଲା। ଷ୍ଟମ୍ପ ଅପସାରଣ ବେଳକୁ ଜାଡେଜା 86 ରନ୍ରେ ଅପରାଜିତ ରହିଛନ୍ତି। ଅଶ୍ୱିନ ମଧ୍ୟ 102 ରନ୍ କରି କ୍ରିଜ୍ରେ ଅଛନ୍ତି। ପରବର୍ତ୍ତୀ ମ୍ୟାଚ୍ରେ ଉଭୟ ଏଇଠାରୁ ବ୍ୟାଟିଂ କରିବେ। ଜାଡେଜା ଓ ଅଶ୍ୱିନଙ୍କ ଯଦି ଲାଇକ୍ କରୁଥିଲେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ପ୍ରଥମ ଥର ଆସିଥିବେ ତ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ବ୍ୟୁରୋ ରିପୋର୍ଟ, ଏମ୍ ଓଡ଼ିଶା ଟିଭି।